ହେଉଛି, ଦୂରେଇ ଯାଉଛି ବାତ୍ୟା ଜବାଦ। ଆଜି ଅବପାତରେ ପରିଣତ ହେବ। ମଧ୍ୟାହ୍ନରେ ପୁରୀ ଉପକୂଳବର୍ତ୍ତୀ ନିକଟବର୍ତ୍ତୀ ହେବ। ତେବେ ଗଞ୍ଜାମରୁ କେନ୍ଦ୍ରାପଡ଼ା ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା। ଗତ 24 ଘଣ୍ଟାରେ ଖଲିକୋଟରେ ସର୍ବାଧିକ 158 ମିଲିମିଟର ବର୍ଷା ରେକର୍ଡ। ଅମଳ ବେଳେ ବର୍ଷା ବିଭୀଷିକା, ଆତଙ୍କିତ ଚାଷୀକୂଳ। ବିଲରେ ପଡ଼ିଛି ସୁନାର ଫସଲ, ପାଣିରେ ଭିଜୁଛି ଧାନ, ପନିପରିବା ଚାଷ ପ୍ରଭାବିତ। ବର୍ଷକର ଶ୍ରମକୁ ଧୋଇ ନେଇଛି ଜୱାଦ ବର୍ଷା। ଭାରତରେ ବଢୁଛି ଓମିକ୍ରନ୍ ମାମଲା। ଆଜି ରାଜଧାନୀ ଦିଲ୍ଲୀରେ ଜଣେ ଆକ୍ରାନ୍ତ ଚିହ୍ନଟ। ନିକଟରେ ତାଞ୍ଜାନିଆରୁ ଫେରିଥିଲେ ବ୍ୟକ୍ତି। ଗତକାଲି ଗୁଜରାଟ ଓ ମହାରାଷ୍ଟ୍ରରୁ 2 ଜଣ ଆକ୍ରାନ୍ତ ହୋଇଥିଲେ। ନାଗାଲାଣ୍ଡ ମାନେରେ ଯବାନଙ୍କ ଗୁଳିରେ 13 ସାଧାରଣ ନାଗରିକ ମୃତ। ଉଗ୍ରବାଦୀ ବିରୋଧୀ ଅପରେସନ ବେଳେ ଭୁଲ ପରିଚୟରୁ ଅଘଟଣ। ଏସ୍ଆଇଟି ସ୍ତରୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନେଫିଉ ରିଓଙ୍କ ନିର୍ଦ୍ଦେଶ। ଶାନ୍ତି ବଜାୟ ରଖିବାକୁ କଲେ ଅପିଲ। ଏବଂ ଜୁନିୟର ପୁରୁଷ ହକି ବିଶ୍ୱକପ୍ରେ ଜର୍ମାନୀ ଆର୍ଜେଣ୍ଟିନା ଫାଇନାଲ। 6 ଥର ବିଜେତା ଜର୍ମାନୀକୁ ଭେଟିବ 2 ଥର ବିଜେତା ଆର୍ଜେଣ୍ଟିନା। କାଂସ୍ୟ ପଦକ ଲାଗି ଫ୍ରାନ୍ସ ସହ ଖେଳିବ ଭାରତ। ଖବରକୁ ଆସିବା। ଦୁର୍ବଳ ହେଉଛି, ଦୂରେଇ ଯାଉଛି ବାତ୍ୟା ଜୱାଦ। ଆଜି ଅବପାତରେ ପରିଣତ ହେବ। ବାତ୍ୟା ବିପଦ ଟଳିଛି, ହେଲେ ଉପକୂଳରେ ପ୍ରବଳ ବର୍ଷା ଲାଗି ରହିଛି। ଗତ 6 ଘଣ୍ଟା ଧରି 20 କିଲୋମିଟର ବେଗରେ ଗତି କରୁଛି। ଗୋପାଳପୁରଠାରୁ 90 କିଲୋମିଟର, ପାରାଦୀପଠାରୁ 210 କିଲୋମିଟର ଓ ପୁରୀଠାରୁ 120 କିଲୋମିଟର ଦୂରରେ ରହିଛି ବାତ୍ୟା ଜୱାଦ। ଜୱାଦ ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ଜାରି ରହିଛି। ଗଞ୍ଜାମରେ ସର୍ବାଧିକ 158 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଗଞ୍ଜାମରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଆଜି ଜାରି ରହିବ ବର୍ଷା। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପୁରୀରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି କହିଛନ୍ତି ଆଇଏମ୍ଡି ଡିଜି। ଓଡ଼ିଶା ପରେ ପଶ୍ଚିମବଙ୍ଗରେ ପ୍ରଭାବ ରହିବ। ବନ୍ଦରଗୁଡ଼ିକରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ପୁରୀ ଉପକୂଳରେ ସ୍ଥଳଭାଗ ଅତିକ୍ରମ ବେଳେ ପବନର ବେଗ 40ରୁ 50 କିଲୋମିଟର ରହିପାରେ। ରାତି ସୁଦ୍ଧା ପ୍ରଭାବ କମିବ।
କଳିଙ୍ଗ ଟିଭିରେ ଅଛନ୍ତି the cyclone man of India Doctor Mrutyunjay Mohapatra. Sir, ବର୍ତ୍ତମାନ ଆମେ ଯେମିତି ଦେଖିବା ଡିପ୍ ଡିପ୍ରେସନର ସ୍ଥିତି ଏବଂ ପୁରୀ ଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଯେଉଁ ବର୍ଷାର ପରିଣାମ ଏବଂ ୱିଣ୍ଡ ସ୍ପିଡ୍ ଉପରେ।
ଗତ 24 ଘଣ୍ଟା ମଧ୍ୟରେ ଗଞ୍ଜାମରୁ କେନ୍ଦ୍ରାପଡ଼ା ଯାଏ, ଅର୍ଥାତ୍ ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କରେ heavy to very heavy rainfall record କରାଯାଇଛି। ଓଡ଼ିଶାର ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷା ହେଇଛି ଏବଂ ଏହି ବର୍ଷା ଆଜି ଜାରି ରହିବ ଏବଂ heavy to very heavy rainfall କେତେକ ଜାଗାରେ ହେବାର ସମ୍ଭାବନା ରହିଛି। ଏବଂ ପୁରୀ ପାଖରୁ ଆପଣ ଯେଉଁ କହୁଛନ୍ତି, ସେଥିରେ ମଧ୍ୟ ଆମେ ହେଭି ରେନଫଲ୍ ଏକ୍ସପେକ୍ଟ କରୁଛୁ, heavy to very heavy rainfall, କାରଣ ବର୍ତ୍ତମାନ ଏହା ଓଡ଼ିଶାର ଉପକୂଳ ନିକଟରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରୁଛି, ଧୀରେ ଧୀରେ ଓଡ଼ିଶା ଉପକୂଳର ପାଖକୁ ଆସୁଛି ଏବଂ ସେହି ଅନୁସାରେ ପବନର ବେଗ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 65 କିଲୋମିଟର ପ୍ରତି ଘଣ୍ଟା ଜାରି ରହିବ ଆଜି ସନ୍ଧ୍ୟା ଯାଏ ଏବଂ ବର୍ଷା ଆଜି ମଧ୍ୟ ଏହିଭଳି ଜାରି ରହିବ।
ସେ ଡିପ୍ ଡିପ୍ରେସନ୍ ପରେ ଯେମିତି ପୁରୀ କୋଷ୍ଟ ଦେଇକରି ସେ ଯାଇ କେନ୍ଦ୍ରାପଡ଼ା, ବାଲେଶ୍ୱର ଦେଇକରି ଯିବ, ଡିପ୍ ଡିପ୍ରେସନ୍ ପରେ ତାର ଗତିଟା କେଉଁ କୋଡ଼କୁ ରହିବ ଏବଂ ବାଂଲାଦେଶ ୟା ବେଙ୍ଗଲ କେଉଁ?
ଏହା ଧୀରେ ଧୀରେ ଓଡ଼ିଶା ଉପକୂଳ ପାଖରେ ଉତ୍ତର ଉତ୍ତର ପୂର୍ବ ଦିଗରେ ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ଯାଉଛି। ତେଣୁ ଏହାର ପ୍ରଭାବ ଓଡ଼ିଶା ପରେ ପଶ୍ଚିମବଙ୍ଗର ଯେଉଁ ଗାଙ୍ଗେୟ କ୍ଷେତ୍ର ରହିଛି ସେଠାରେ ରହିବ। ସେଠାରେ ମଧ୍ୟ ବର୍ଷା ହେଇଛି ଗତ 24 ଘଣ୍ଟା ମଧ୍ୟରେ ଏବଂ ନିକଟସ୍ଥ ବାଂଲାଦେଶ ଉପରେ ମଧ୍ୟ ଏହାର ପ୍ରଭାବ ରହିବ ବର୍ଷା ଆକାରରେ। ସେଠାରେ ପବନ କିନ୍ତୁ ବେଶୀ ହେବ ନାହିଁ। ପବନ ସେଠି 35ରୁ 45 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 55 କିଲୋମିଟର ପ୍ରତି ଘଣ୍ଟା ହେଇପାରେ ଉପକୂଳ ଅଞ୍ଚଳରେ।
ମୋର ଶେଷ ପ୍ରଶ୍ନ ସାର୍, ଡିସେମ୍ବରରେ ଲୋକ କହନ୍ତି 120 ବର୍ଷ ହେଲାଣି ବାତ୍ୟା ହେଉନଥିଲା ଏବଂ ଡିପ୍ ଡିପ୍ରେସନ୍ ମଧ୍ୟ ମଝିରେ ମଝିରେ ହୁଏ, ଏଟାର ମୁଖ୍ୟ କାରଣ କ'ଣ ସାର୍, ଓଡ଼ିଶା ଉପରେ ଡିସେମ୍ବରରେ ଏଇଭଳି ଭାବରେ ବାତ୍ୟା ହେବା ବା ଡିପ୍ ଡିପ୍ରେସନ୍?
ନାଇଁ, ଆଗରୁ ଯଦି ଆମେ ଡାଟା ଦେଖିବା, 1891 ମସିହା ପାଖରୁ ଆମ ପାଖରେ ସାଇକ୍ଲୋନ୍ର ଏବଂ ଡିପ୍ ଡିପ୍ରେସନ୍ ବା ଡିପ୍ରେସନ୍ର ଡାଟା ରହିଛି, ସେଇ ଡାଟା ଅନୁସାରେ ଡିସେମ୍ବର ମାସରେ କେବେ କୌଣସି ଲଘୁଚାପ ମାନେ ଡିପ୍ରେସନ୍ କିମ୍ବା ସାଇକ୍ଲୋନ୍ ଓଡ଼ିଶା ଉପକୂଳକୁ ଡାଇରେକ୍ଟ ହିଟ୍ କରିନାହିଁ। ତେଣୁ ଏ ମଧ୍ୟ ଏଭଳି ଡାଇରେକ୍ଟ ହିଟ୍ କରୁନାହିଁ। କିନ୍ତୁ ଯଦି ଆପଣ ଦେଖିବେ, ପ୍ରଭାବ ଦେଖିବେ, ଆଗରୁ ମଧ୍ୟ ପ୍ରଭାବ ପଡ଼ିଛି, ମାନେ ବାତ୍ୟାର ପ୍ରଭାବ ପଡ଼ିଛି। ନିକଟରେ ପିଥାଇ ସାଇକ୍ଲୋନ୍ ଯାଇଥିଲା ବିଶାଖାପଟଣା ପାଖରେ, ତାର ପ୍ରଭାବ ଦକ୍ଷିଣ ଓଡ଼ିଶା ଉପରେ ପଡ଼ିଥିଲା। ତେଣୁ ଡିସେମ୍ବର ମାସରେ ଆଗରୁ ବର୍ଷା ଆକାରରେ, ଏମିତି କୋହଲା ପବନ ଆକାରରେ ପ୍ରଭାବ ପଡ଼ିଛି ଡିପ୍ରେସନ୍ର କିମ୍ବା ସାଇକ୍ଲୋନ୍ର, କିନ୍ତୁ ଡାଇରେକ୍ଟ ହିଟ୍ ଏପର୍ଯ୍ୟନ୍ତ ହେଇନାହିଁ। ତାର କାରଣ ହେଉଛି ଡିସେମ୍ବର ମାସରେ ଅନେକ ଗୁଡ଼ିଏ ଯେଉଁ ସାଇକ୍ଲୋନ୍ ଯାହା ଡେଭଲପ୍ ହୁଏ, ଲୋୟର ଲାଟିଚ୍ୟୁଡ଼୍ ଡେଭଲପ୍ ହୁଏ, ଆଣ୍ଡାମାନ ସି ଯେମିତି ଇଏ ଡେଭଲପ୍ ହେଲା, ସେଥିରୁ ଅଧିକାଂଶ ଆନ୍ଧ୍ରପ୍ରଦେଶ ଭିତରେ ହିଁ ଅତିକ୍ରମ କରିଯାଏ। ନହେଲେ ଯେତେବେଳେ ସେ ପାଖାପାଖି 15 ଡିଗ୍ରୀ ଅକ୍ଷାଂଶ ପାର କରେ, ସେତେବେଳେ ଏହାର ରିକର୍ଭେଚର ମାନେ ନର୍ଥ ନର୍ଥ ଇଷ୍ଟୱାର୍ଡ଼ ମୁଭମେଣ୍ଟ ଆରମ୍ଭ ହୋଇଯାଏ। କାରଣ ବାୟୁମଣ୍ଡଳ ଗତି ଡିସେମ୍ବର ମାସରେ ଏଭଳି ଥାଏ କି ଇଏ ୟାକୁ ରିକର୍ଭେଚର କରାଇବାରେ ବା ନର୍ଥ ନର୍ଥ ଇଷ୍ଟ ମୁଭମେଣ୍ଟ କରାଇବାରେ ସାହାଯ୍ୟ କରିଥାଏ 15 ଡିଗ୍ରୀ ପରେ ଯଦି ଆସିଯାଏ। ତାହା ହିଁ ହେଲା। ଯେତେବେଳେ ଏ 15 ଡିଗ୍ରୀ ଅତିକ୍ରମ କରିଗଲା, ଯାହା ଆମେ ଏକ୍ସପେକ୍ଟ କରିଥିଲୁ ସେ ଅନୁସାରେ ଏହାର ପାଗ, ଏହାର ଦିଗ ବଦଳିଲା, ପ୍ରଥମେ ଉତ୍ତର ଦିଗକୁ, ତାପରେ ବର୍ତ୍ତମାନ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରୁଛି।
ସାର୍, ସନ୍ଧ୍ୟା ସୁଦ୍ଧା ସମସ୍ତ ପ୍ରକାରର ଇଫେକ୍ଟ ଖତମ ହେଇଯିବ ଓଡ଼ିଶା ଉପକୂଳ?
ବର୍ଷା ସନ୍ଧ୍ୟା ସୁଦ୍ଧା ରହିବ ଏବଂ ତାପରେ ଧୀରେ ଧୀରେ କମିବାକୁ ଲାଗିବ।
କ୍ୟାମେରାମ୍ୟାନ୍ ରଫିକ ଖାନ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।
ଜୱାଦ ପ୍ରଭାବରେ ଗଞ୍ଜାମ ଖଲିକୋଟରେ ସର୍ବାଧିକ 158 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ନୟାଗଡ଼ରେ 107.5, ଛତ୍ରପୁରରେ 86.6 ମିଲିମିଟର, ବାଣପୁରରେ 81 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେଭଳି ପୋଲସରାରେ 71.8, କୋଦଳାରେ 71.4, ଗଞ୍ଜାମ ଓ ଏରସମାରେ 68 ମିଲିମିଟର ଲେଖାଏଁ ବର୍ଷା ରେକର୍ଡ କରାଯାଇଛି। କେନ୍ଦ୍ରାପଡ଼ା ରାଜନଗରରେ 65 ମିଲିମିଟର ବର୍ଷା ରେକର୍ଡ ହୋଇଛି।
सुबह 8:30 बजे तक लास्ट 24 आवर्स का खल्लीकोट में 158, ये स्टेट गवर्नमेंट का रेनगेज स्टेशन है, इसमें 158.0 मिलीमीटर रेनफॉल मिला है। हमारा ऑटोमेटिक वेदर स्टेशन नयागढ़ में 107.5 मिलीमीटर मिला, छत्रपुर में 86.6 मिलीमीटर मिला, हमारा खुर्दा बानपुर में 81.0 मिलीमीटर, Polasara 71.8 millimetre, Kodala 71.4 millimetre, Erasma Jagatsinghpur district में है 68.0 मिलीमीटर, केंद्रपाड़ा डिस्ट्रिक्ट का राजनगर 65.0 मिलीमीटर। इसका मूवमेंट हमने बोला नॉर्थ ईस्ट डीप डिप्रेशन अभी है, धीरे धीरे वीक होकर के डिप्रेशन होगा और अभी नून तक हमारा पुरी का नज़दीक में आ जाएगा।
ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ବର୍ତ୍ତମାନ କଣ ସ୍ଥିତି ଦେଖୁଛନ୍ତି, ବର୍ଷାର ପରିମାଣ କେତେ ଦେଖୁଛନ୍ତି ଆପଣ ସେଠାରେ?
ଦେଖନ୍ତୁ ଦୀପ୍ତି, ପ୍ରଥମେ କଳିଙ୍ଗ ଟିଭି ଦର୍ଶକମାନଙ୍କୁ ଆମେ କିଛି ଏକ୍ସକ୍ଲୁସିଭ ଦୃଶ୍ୟ ଦେଖିବା ପାଇଁ ଚାହିଁବା। ଆମେ ଅଛୁ ପୁରୀ ବ୍ରହ୍ମଗିରି ରାସ୍ତାର ଯେଉଁ ଗିରଳ ନିକଟ ଗାଁ ନିକଟ ଯେଉଁ ମଙ୍ଗଳା ନଦୀ ମୁହାଣ, ଯେଉଁଠାରେ ମଙ୍ଗଳା ନଦୀ ସିଧାସଳଖ ସମୁଦ୍ର ସହିତ ମିଶିଛି, ସେ ଦୃଶ୍ୟ ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ପ୍ରଥମେ ଦେଖିବା ପାଇଁ ଚାହିଁବା। ମଙ୍ଗଳା ନଦୀର ଜଳ କିଭଳି ଭାବରେ ଏଇ ଯେଉଁ ମୁହାଣରେ ସମୁଦ୍ର ସହିତ ମିଶୁଛି। ଏ ସ୍ଥାନରେ ସମୁଦ୍ର ସବୁଠାରୁ ଅଧିକ ଅଶାନ୍ତ ଏବଂ ଜୁଆରିଆ। ଯେହେତୁ ଗତକାଲି ଆପଣ ଜାଣିଛନ୍ତି ଦୀପ୍ତି, ଅମାବାସ୍ୟା ଯାଇଥିଲା, ସମୁଦ୍ର ଏମିତି ବି ଜୁଆରିଆ ରହିଥିଲା। ସମୁଦ୍ରରେ ପାଖାପାଖି 1.5ରୁ 2 ଫୁଟ ଉଚ୍ଚତାର ଢେଉ ବର୍ତ୍ତମାନ ଆସୁଛି ଏବଂ ଯେଉଁମାନେ କେବଳ ଏ ସ୍ଥାନୀୟ ଅଞ୍ଚଳ କିଛି ମତ୍ସ୍ୟଜୀବୀ ଆମେ ଦେଖୁଛୁ, ସେଇମାନେ ହିଁ ମୁହାଣରେ ଉପସ୍ଥିତ ଅଛନ୍ତି ଏବଂ ଏଠାରେ ଅନ୍ୟ କୌଣସି ପର୍ଯ୍ୟଟକଙ୍କୁ ଦେଖିବାକୁ ମିଳେନି। ଯଦିଓ ସବୁବେଳେ ଏହି ସ୍ଥାନକୁ ପର୍ଯ୍ୟଟକମାନେ ବାଛିଥାନ୍ତି ମନୋରଞ୍ଜନ କରିବା ପାଇଁ, ଯେହେତୁ ଏହା ସହରଠାରୁ ପ୍ରାୟ 7-8 କିଲୋମିଟର ଦୂରତାରେ ରହିଛି, କିନ୍ତୁ ଏହି ସ୍ଥାନରେ ଆମେ ଦେଖୁଛୁ ସମୁଦ୍ର ସମ୍ପୂର୍ଣ୍ଣ ଭାବରେ ଅଶାନ୍ତ ରହିଛି ଏବଂ ଅସ୍ଥିର ରହିଛି। ତା ସହିତ ଯେଉଁ ଢେଉ କଥା ଯଦି କହିବା, ସମୁଦ୍ରର ଯେଉଁ ଢେଉ ପାଖାପାଖି 1.5ରୁ 2 ଫୁଟ ଆସୁଛି। ଆଉ ଏକ ଦୃଶ୍ୟ ଦେଖିବା ପାଇଁ ଚାହିଁବା, ଇଏ ହେଉଛି ମଙ୍ଗଳା ନଦୀ ମୁହାଣ ନିକଟରେ ଥିବା ଗୋଟେ ଶ୍ମଶାନ ଅଞ୍ଚଳର ଦୃଶ୍ୟ, ଯେଉଁଠାରେ ଦେଖନ୍ତୁ ଯେଉଁ ବାଲି ଅତଡ଼ା ତା କିଭଳି ଭାବରେ ଖାଇଛି, ଏ ଯେଉଁ ସିମେଣ୍ଟ ଏଠାରେ ରହିଛି। ଏହି ସ୍ଥାନରେ ସାମାନ୍ୟ ବିପଦ ସୃଷ୍ଟି କରେ ଯଦି ଅଧିକ ବର୍ଷା ପବନ ହୁଏ, ଯେହେତୁ ଏଇଟା କଂକ୍ରିଟର କାମ ହେଇଛି, ତ ଏହା ଭୁଶୁଡ଼ି ଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଚାହିଁବି। ଆମେ ଯେତେବେଳେ ଆସୁଥିଲୁ ଦୀପ୍ତି, ଏଇ ରାସ୍ତା ଦେଇ, ପୁରୀ ବ୍ରହ୍ମଗିରି ରାସ୍ତା ଦେଇ ଆମେ ଦେଖୁଥିଲୁ, ଯେହେତୁ ପବନ ଆଜି ଅପରାହ୍ନରେ ପାଖାପାଖି 40ରୁ 50 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଥିଲା, ସେହି କାରଣରୁ ଯେଉଁମାନେ ବିଦ୍ୟୁତ ବିଭାଗର କର୍ମଚାରୀ ସେମାନେ ବର୍ଷାକୁ ଖାତିର ନକରି ମଧ୍ୟ ସେମାନେ ଆସି ଗଛର ଡାଳ କାଟିବା ଆରମ୍ଭ କରିଦେଇଛନ୍ତି। ତ ଏଥିରୁ ଆପଣ ଅନୁଭବ କରିପାରୁଥିବେ, ଯେହେତୁ ପୁରୀ ବ୍ରହ୍ମଗିରି ରାସ୍ତାରେ ଅନେକ ଗୁଡ଼ିଏ ଗଛ ରହିଛି, ଛୋଟ ବଡ଼ ଡାଳ ପଡ଼ି ସେ ରାସ୍ତା ବନ୍ଦ ହେବାର ସମ୍ଭାବନା।
ରହିଥାଏ। ତେଣୁ ସେହି କାରଣରୁ ଯେଉଁମାନେ ବିଦ୍ୟୁତ ବିଭାଗର କର୍ମଚାରୀ ସେମାନେ ଆସି ସେଇ କାର୍ଯ୍ୟରେ ଲାଗିଛନ୍ତି। ପବନର ଗତି ଆପଣ ଦେଖିପାରୁଥିବେ, ଅନୁଭବ କରିପାରୁଥିବେ। ଆମେ ଯେହେତୁ ମୁହାଣ ଅଞ୍ଚଳରେ ଅଛୁ, ଏଠି ପାଖାପାଖି 20ରୁ 30 କିଲୋମିଟର ବେଗରେ ବର୍ତ୍ତମାନ ପବନ ବହୁଛି ଏବଂ ଅପରାହ୍ନରେ ଆଶା କରାଯାଉଛି ଏହି ସ୍ଥାନରେ ପବନର ବେଗ 40ରୁ 50 କିଲୋମିଟର ଅନୁନ୍ୟ ରହିପାରେ। ଯଦିଓ ଆମେ କହିପାରିବା ଯେଉଁ ବାତ୍ୟା ଜୱାଦ ଦୁର୍ବଳ ହେଇଛି, କିନ୍ତୁ ଯେହେତୁ ପୁରୀ ଉପକୂଳରୁ ପାଖାପାଖି ଏବେ ବି 170 କିଲୋମିଟର ଦୂରରେ ରହିଛି, ଯେତେବେଳେ ଏହା ପୁରୀ ଉପକୂଳ ଦେଇ ଅତିକ୍ରମ କରିବ, ହୁଏତ ଅନୁମାନ କରାଯାଉଛି ଯେ ପୁରୀ ସାତପଡ଼ା କିମ୍ବା ପୁରୀ କୋଣାର୍କ ରାସ୍ତାର ଚନ୍ଦ୍ରଭାଗା ଅଞ୍ଚଳ ଦେଇ ଏହା ଅତିକ୍ରମ କରିପାରେ। ତେଣୁ ଆମେ ଯେହେତୁ ପୁରୀ ବ୍ରହ୍ମଗିରି ରାସ୍ତାର ଏହି ମୁହାଣ ନିକଟରେ ଅଛୁ, ଯଦି ଏହି ସ୍ଥାନ ଦେଇ ଅତିକ୍ରମ କରେ ତେବେ ଏହି ଅଞ୍ଚଳରେ ସିପସରୁବାଲି ଯେଉଁ ମୌଜା ରହିଛି, ଅନେକ ଗୁଡ଼ିଏ ଗଛ ରହିଛି ଏ ଅଞ୍ଚଳରେ, ସେ ଗଛ ଗୁଡ଼ିକ ଭାଙ୍ଗିଯିବାର, ଛୋଟ ଛୋଟ ଗଛ ଗୁଡ଼ିକ ଭାଙ୍ଗିଯିବାର ମଧ୍ୟ ସମ୍ଭାବନା ରହିଛି। ତା ସହିତ ଆମେ ଦେଖୁଥିଲୁ ଦୃଶ୍ୟ ମଧ୍ୟ, ଯେଉଁଭଳି ଭାବରେ ବର୍ଷା ଆପଣଙ୍କୁ 45 ମିନିଟର ବର୍ଷା ରେକର୍ଡ କରାଯାଇଥିଲା ପୁରୀ ଜିଲ୍ଲାରେ ଏବଂ ଗତକାଲି ରାତିରେ ଯେଉଁ ବର୍ଷା ଜାରି ରହିଥିଲା, ଆଜି ସକାଳୁ ମଧ୍ୟ ଆମେ ଦେଖୁଛୁ ଅବିଶ୍ରାନ୍ତ ଭାବରେ ବର୍ଷା ଚାଲିଥିଲା। ଯଦିଓ କିଛି ସମୟ ପାଇଁ ମଝିରେ ବର୍ଷା ବନ୍ଦ ହେଇଯାଇଥିଲା, କିନ୍ତୁ ଏବେ ବି ବର୍ଷା ଆମେ କହିପାରିବା ଚାଲୁ ରହିଛି ଏବଂ ତା ସହିତ ପବନର ଅନୁଭବ ଆମେ କରୁଛୁ, ପାଖାପାଖି ସେଇ 25ରୁ 30 କିଲୋମିଟର ବେଗରେ ବର୍ତ୍ତମାନ ମଧ୍ୟ ପବନ ବହୁଛି। ଜିଲ୍ଲା ପ୍ରଶାସନ ହଉ, ପୋଲିସ ପ୍ରଶାସନ ହଉ, ବ୍ଲକ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ସବୁଠାରୁ ଆଶ୍ୱସ୍ତକର ଖବର ଆମେ କହିପାରିବା।
ବିଲକୁଲ ନିହାତି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ବର୍ଷା ଏବେ ଜାରି ରହିଛି ପୁରୀରେ। ମଙ୍ଗଳାଘାଟରୁ ସିଧାସଳଖ ଚିତ୍ର ଦେଖାଉଥିଲେ ମଙ୍ଗଳା ମୁହାଣରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। 6 ଜିଲ୍ଲା ସମେତ ଟ୍ୱିନ୍ ସିଟିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କଟକକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହାସହ ଟ୍ୱିନ୍ ସିଟିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଉପକୂଳ ଜିଲ୍ଲାର ତଳିଆ ଅଞ୍ଚଳରେ ଥିବା ଲୋକମାନେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆରସି। କଟକ ଓ ଭୁବନେଶ୍ୱରରେ ଜାରି ରହିଛି ପ୍ରବଳ ବର୍ଷା ସାଙ୍ଗକୁ ପବନ। ଟ୍ୱିନ୍ ସିଟିର ତଳିଆ ଅଞ୍ଚଳରେ ପାଣି ଜମିଲାଣି। ହଳଦୀପଡ଼ିଆ ବସ୍ତିରେ ଘର ଭିତରେ ପାଣି ପଶିଛି। ପାଗ ଅନ୍ଧାର କରି ରଖିଛି। ଭିଜିବିଲିଟି କମ୍ ଯୋଗୁଁ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି।
ମୁଁ ରହିପାରୁନାହିଁ, আর କିଛି କରିପାରୁନାହିଁ। ମୋତେ ବହୁତ ହଇରାଣ ହେଉଛି। ମୁଁ ପଡ଼ିଶା ଘରେ ଯାଇକରି ରହିଛି। ମୁଁ ଖାଇ ନାହିଁ ନା ପିଇ ନାହିଁ ନା କିଛି ନାହିଁ।
ଭୁବନେଶ୍ୱରରେ ଲଗାଣ ବର୍ଷା। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ମୁକାବିଲା ପାଇଁ ପ୍ରସ୍ତୁତ ହୋଇ ରହିଛି ବିଏମ୍ସି। ଡମଣା ପଟିଆ ଅଞ୍ଚଳରେ ପାଣି ପଶିବା ଆଶଙ୍କାରେ ବିଏମ୍ସିର ଏକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ଗଳିରେ ବୁଲୁଛନ୍ତି। ଜଳବନ୍ଦୀ ଅବସ୍ଥା ସୃଷ୍ଟି ହେଲେ ଜଳ ନିଷ୍କାସନ ପାଇଁ ପମ୍ପସେଟ୍ ଓ ବିଭିନ୍ନ ସରଞ୍ଜାମ ପ୍ରସ୍ତୁତ କରି ରଖାଯାଇଛି।
ସେ ଆମ ୱାଟର ଲଗିଂର ରିପୋର୍ଟିଂ ହେଇନି କି କୌଣସି ଡ୍ୟାମେଜ୍ କି ଟ୍ରି ଫଲିଂର ବି ରିପୋର୍ଟ ଏପର୍ଯ୍ୟନ୍ତ ହେଇନି। ସିଚୁଏସନ୍ ନର୍ମାଲ୍ ଅଛି। ଆମର ସବୁ ଫିଲ୍ଡ ଫଙ୍କସନାଇଜ ଯେଉଁମାନେ ଅଛନ୍ତି ଫିଲ୍ଡରେ, ସେମାନେ ଯେଉଁ ଆମ ନୋଡାଲ ଅଫିସର, ସେମାନେ ବୁଲୁଛନ୍ତି, ସବୁ ରିପୋର୍ଟ କରୁଛନ୍ତି, ଫଟୋ ଗୁଡ଼ାକ ପୋଷ୍ଟ କରୁଛନ୍ତି। ଆପଣ ତ ଜାଣିଥିବେ, ଆମର କାଲିଠୁ ବି ରିପୋର୍ଟ କଲେଣି। ଆମ ପାଖରେ ଓଡ୍ରାଫ ଟିମ୍ ଯେଉଁଟା ଅଛନ୍ତି, ନର୍ଥ ଜୋନ୍ରେ ବି ରିପୋର୍ଟ କରିଛନ୍ତି। ଆମର ଜଣେ ସିନିୟର ଅଛନ୍ତି, ଡେପୁଟି ସୁବେଦାର ଅଛନ୍ତି, ତାଙ୍କ ସହିତ ଟିମ୍ ଅଛନ୍ତି। ଆପଣ ସେମାନେ ଆଲର୍ଟ ଅଛନ୍ତି। ସେମାନେ ଆମେ କୌଣସି ଘଟଣା ଯଦି ଆସି ନଜରକୁ ଆସେ, ତ ଆମେ ସାଙ୍ଗେ ସାଙ୍ଗେ ସେ ଜାଗାକୁ ଆମେ ରସ୍ କରିବୁ ଆଉ ତାକୁ ଆଡ୍ରେସ୍ କରିବୁ। ନା, ଏପର୍ଯ୍ୟନ୍ତ ଆମେ କାହାକୁ ଇଭାକୁଏଟ୍ କରିନୁ। ଆମେ ଯେଉଁ ବସ୍ତି ଗୁଡ଼ାକ ଆମେ ଭନରେବୁଲ୍, ମୋର୍ ଭନରେବୁଲ୍ ଆମେ ଯେଉଁଟା ଆଇଡେଣ୍ଟିଫାଏ କରିଥିଲୁ, ସେମାନେ ଯେହେତୁ ବର୍ଷା ଆଉ ପବନ କମ୍ ଅଛି ବୋଲି ସେମାନେ ଟିକେ ରିଲକ୍ଟାଣ୍ଟ ଥିଲେ ସେ, ବଟ୍ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଯଦି ବର୍ଷା ଆଉ ପବନ ବଢ଼େ, ସେମାନେ ସେ ସେଲ୍ଟର ହାଉସ୍କୁ।
ପାରାଦୀପରେ ବର୍ଷା ସହ ପବନ। ସକାଳ 8ଟା 30 ମିନିଟ୍ରୁ 11ଟା 30 ଭିତରେ ପାରାଦୀପରେ 55.07 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତଳିଆ ଅଞ୍ଚଳମାନଙ୍କରେ ପାଣି ପଶିବା ଆଶଙ୍କାରେ ମୁକାବିଲା ପାଇଁ ସଜାଗ ରହିଛି ପ୍ରଶାସନ। ତଳିଆ ଅଞ୍ଚଳବାସୀଙ୍କୁ ଉଚ୍ଚ ଓ ନିରାପଦ ସ୍ଥାନକୁ ସ୍ଥାନାନ୍ତର ପାଇଁ ପ୍ରସ୍ତୁତ କରାଯାଇଛି। ବର୍ଷା ପାଇଁ ପାରାଦୀପ ବନ୍ଦରରେ ପଣ୍ୟ କାରବାର ବନ୍ଦ ରହିଛି। ବର୍ଷା ଓ ପବନ ପାଇଁ ବନ୍ଦରରେ 3 ନମ୍ବର ବିପଦ ସଂକେତ ଦିଆଯାଇଛି। ପାରାଦୀପରେ ବର୍ଷା ସହ ପବନ ଜାରି ରହିଛି। ସକାଳ 8ଟା 30 ମିନିଟ୍ରୁ 11ଟା 30 ଭିତରେ ପାରାଦୀପରେ 55.07 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତଳିଆ ଅଞ୍ଚଳମାନଙ୍କରେ ପାଣି ପଶିବା ଆଶଙ୍କାରେ ମୁକାବିଲା ପାଇଁ ପ୍ରଶାସନ ପୁରା ସଜାଗ ହୋଇ ରହିଛି। ସବୁ ପ୍ରକାରର ବନ୍ଦୋବସ୍ତ ପ୍ରଶାସନ ପକ୍ଷରୁ କରାଯାଇଛି। ତଳିଆ ଅଞ୍ଚଳବାସୀଙ୍କୁ ଉଚ୍ଚ ଓ ନିରାପଦ ସ୍ଥାନକୁ ସ୍ଥାନାନ୍ତର ପାଇଁ ବି ପ୍ରସ୍ତୁତି କରାଯାଇଛି। ଯଦି ସେପରି କିଛି ଅପ୍ରୀତିକର ପରିସ୍ଥିତି ଉପୁଜୁଛି, ତେବେ ନିହାତି ଭାବରେ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯିବ। ବର୍ଷା ପାଇଁ ପାରାଦୀପ ବନ୍ଦରରେ ପଣ୍ୟ କାରବାର ବନ୍ଦ ରହିଛି। ବର୍ଷା ଓ ପବନ ପାଇଁ ବନ୍ଦରରେ 3 ନମ୍ବର ବିପଦ ସଂକେତ ବି ଜାରି କରାଯାଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ପାରାଦୀପରୁ ଆମ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ହରିଶ୍ଚନ୍ଦ୍ର, ପାରାଦୀପରେ ଆପଣ କିଭଳି ତମାମ ଦୃଶ୍ୟ ଦେଖୁଛନ୍ତି? ବର୍ଷା କଥା କୁହନ୍ତୁ, ପବନ କଥା କୁହନ୍ତୁ, କ'ଣ ରହିଛି ସ୍ଥିତି?
ହରିଶ୍ଚନ୍ଦ୍ର, ଶୁଣିପାରୁଛନ୍ତି ଆପଣ ମତେ? ପାରାଦୀପରେ କିଭଳି ରହିଛି ସ୍ଥିତି, ଅଧିକ ସୂଚନା ପାଇଁ ହରିଶ୍ଚନ୍ଦ୍ର ଲେଙ୍କା ଆମ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ହରିଶ୍ଚନ୍ଦ୍ର, କଣ ରହିଛି ପାରାଦୀପର ସ୍ଥିତି? ବର୍ଷା କଥା କୁହନ୍ତୁ, ପବନ କଥା କୁହନ୍ତୁ, ସ୍ଥିତି କଣ ଦେଖୁଛନ୍ତି ଆପଣ, ଚିତ୍ର କଣ ଆସୁଛି?
ଯାହା ଆମେ ଡକ୍ଟର ରାଣାଙ୍କ ସହିତ ଆଲୋଚନା କାଲି କରୁଥିଲୁ, ଯାହା ସେ ଆମକୁ ସୂଚନା କାଲି ଦେଇଥିଲେ, ଯୋଉ ବର୍ଷାର ପରିମାଣ ରାତିରେ ଝିପଝିପି ଲାଗି ରହିବା ବେଳେ, କିନ୍ତୁ ଆଜି ଯୋଉ ବର୍ଷାର ପରିମାଣ କଥା କହୁଥିଲେ ତାହା ଆଜି ସମ୍ପୂର୍ଣ୍ଣ ରୂପରେ ହେଇଛି। ଆଜି ସକାଳୁ ହିଁ ବର୍ଷାର ପରିମାଣ ପାରାଦୀପରେ ବଢିଥିବାର ଦେଖାଯାଇଥିଲା ଏବଂ ଯାହା ଆମେ ପଛରେ ଯାହା ସୂଚନା ନେଇଥିଲୁ, 11:30 ସୁଦ୍ଧା 55.7 ମିଲିମିଟର ବର୍ଷା ହୋଇଥିବାର ଯାହା ପାରାଦୀପରେ ରେକର୍ଡ କରାଯାଇଛି। ଅନ୍ୟପଟେ ଯଦି କଥା କୁହାଯାଏ ପବନର ବେଗ ଏତେଟା ନଥିଲେ ବି ତଥାପି କୋହଲା ପବନ ଏଠାରେ ଲାଗି ରହିଛି ଏବଂ ଯଦି ପାଣିପାଗ ସମ୍ପୂର୍ଣ୍ଣ ରୂପରେ ଏଠାରେ ବଦଳି ଯାଇଛି ଏବଂ କୋହଲା ପାଗ ମଧ୍ୟ ରହିଛି। ଅନ୍ୟପଟେ ଯଦି କୁହାଯାଏ ଯୋଉ ସମୁଦ୍ର ମଧ୍ୟରେ ଯୋଉ ମତ୍ସ୍ୟଜୀବୀ ମାନେ, କିଛି ଆନ୍ଧ୍ରର ମତ୍ସ୍ୟଜୀବୀ ମାନେ, ସେମାନେ କାଲି ଆସି ଆଶ୍ରୟ ନେଇଛନ୍ତି ଆମର ପୋର୍ଟର ନିଷିଦ୍ଧାଞ୍ଚଳରେ ଆସି ସେମାନେ ମଧ୍ୟ ଆଶ୍ରୟ ନେଇଛନ୍ତି। ପାଖାପାଖି 600ରୁ 700 ମତ୍ସ୍ୟଜୀବୀ କାଲି ଏଠାରେ ଆସି ଆଶ୍ରୟ ନେଉଛନ୍ତି। ଯେହେତୁ ସମୁଦ୍ର ଅଶାନ୍ତ ରହିଛି ଏବଂ ଯାହା ଜୁଆର ମଧ୍ୟ ପରିମାଣ ଯୋଉ ବଢିବା କଥା, ନିଶ୍ଚିତ ରୂପରେ ଜୁଆରର ପରିମାଣ ବଢିଛି ଏବଂ ସମ୍ପୂର୍ଣ୍ଣ ରୂପରେ ସମୁଦ୍ର ବୁଲିକି ରହିଛି ଏବଂ ସେ ଆସି କୂଳ ଲଙ୍ଘୁଛି। ଆଉ ଯଦି କୁହାଯାଏ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପରେ ଏଥିପାଇଁ ସଜାଗ ରହିଛି ଏବଂ ଯୋଉ ବର୍ଷା କଥା କୁହାଯାଇଥିଲା, ଯୋଉ ବର୍ଷାର ପରିମାଣ ବଢିଥିଲା, ଦେଖାଯାଇଥିଲା କିଛି ଯୋଉ କଲୋନୀ ଅଞ୍ଚଳରେ ଏ ଯୋଉ ବର୍ଷାର ପରିମାଣ ବଢିବା ଦ୍ୱାରା ସେ ଡ୍ରେନ୍ ଜାମ୍ ହୋଇ ରୋଡରେ ପାଣି ଚାଲୁଥିଲା ଏବଂ କିଛି ଘରେ ମଧ୍ୟ ପାଣି ପଶିଯାଇଥିଲା। ଆଉ ଯଦି ଜିଲ୍ଲା ପ୍ରଶାସନ କଥା, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପରେ ସଜାଗ ରହିଥିଲେ, ଯଦି କିଛି ତଳିଆ ଅଞ୍ଚଳରେ ଆଜି ବର୍ଷା ଯୋଉ ପରିମାଣ ଅଧିକା ହୁଏ ଏବଂ ଯଦି ତାଙ୍କ ଘରେ ପାଣି ପଶେ, ନିଶ୍ଚିତ ରୂପରେ ସେ ଲୋକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ସେମାନେ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ରହିଥିଲେ। ସେମାନଙ୍କ ପାଖରେ ଗାଡ଼ିର ବନ୍ଦୋବସ୍ତ କରି ରଖାଯାଇଥିଲା ଏବଂ ଯଦି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସେମାନେ ସଜାଗ ହୋଇ ରହିଥିଲେ।
ବିଲକୁଲ ହରିଶ୍ଚନ୍ଦ୍ର, ଯେମିତି ଆପଣ ସୂଚନା ଦଉଛନ୍ତି, ନିହାତି ଭାବରେ ବର୍ତ୍ତମାନ ଯେଭଳି ଭାବରେ ସ୍ଥିତି ରହିଛି, ପବନର ବେଗ ବି ଧୀରେ ଧୀରେ ବଢୁଛି ଏବଂ ସମୁଦ୍ର ବି ଜୁଆରିଆ ରହିଛି।
ଯଦି।
ତେବେ ଲୋକମାନେ ସବୁ ପରିସ୍ଥିତିର ମୁକାବିଲା ପାଇଁ ଲୋକମାନେ ଯଦି ଅସୁବିଧାକୁ ଫେସ୍ କରୁଛନ୍ତି, ତଳି ଅଞ୍ଚଳରେ ଯଦି ପାଣି ଜମୁଛି, ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ବି ପ୍ରକ୍ରିୟା ନିହାତି ଭାବରେ ଜାରି ରହିବ। ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ବି ସରିଛି ପ୍ରଶାସନ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ହରିଶ୍ଚନ୍ଦ୍ର ଲେଙ୍କା, ପାରାଦୀପ ରିପୋର୍ଟର ତମାମ ସୂଚନା ଦଉଥିଲେ। ବାତ୍ୟାର ପ୍ରକୋପଠାରୁ ବର୍ଷାର ବିଭୀଷିକାରେ ଆତଙ୍କିତ ଚାଷୀକୁଳ। ଲଗାଣ ବର୍ଷାରେ ବିଲରେ ଲୋଟିଛି ସୁନାର ଫସଲ, ପାଣିରେ ଭିଜୁଛି ଧାନ। ପ୍ରବଳ ବର୍ଷାରେ ନଷ୍ଟ ହେବାକୁ ବସିଛି ବର୍ଷକର ଫସଲ। ଅମଳ ବେଳକୁ ଚାଷୀଙ୍କର ଆସିଛି ବର୍ଷା ବିପତ୍ତି। ବାତ୍ୟା ସୂଚନା ପରେ କିଛି ଧାନକୁ କାଟି ଆଣିଥିଲେ, ଆଣିପାରିନଥିବା ଧାନ ଗଜା ହେବା ଆଶଙ୍କା ଦେଖାଦେଇଛି। ଯେତିକି ଆଣିପାରିନଥିଲେ ତାହା ଏବେ ପାଣିରେ ବତୁରି ଗଜା ହେବାକୁ ବସିଛି। ଏବେ ବି ବର୍ଷା ଜାରି ରହିଛି। ମହାକାଳପଡ଼ା ଅଞ୍ଚଳରେ 23 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କେବଳ ଧାନ ନୁହେଁ, ବିଭିନ୍ନ ସ୍ଥାନରେ ପନିପରିବା ଚାଷ ବି ପ୍ରଭାବିତ। ବର୍ଷା ଯୋଗୁଁ କ୍ଷେତରେ ପରିବା ଚାଷ ନଷ୍ଟ ହେବାକୁ ବସିଲାଣି। ବର୍ଷକର ଶ୍ରମକୁ ଧୋଇ ନେଇଛି ଲଗାଣ ବର୍ଷା। ସେପଟେ ବର୍ଷା କମିବା ପରେ ଫସଲ କ୍ଷୟକ୍ଷତିର ଆକଳନ ହେବ। 7 ଦିନ ମଧ୍ୟରେ କ୍ଷୟକ୍ଷତିର ଆକଳନ କରି ସହାୟତା ଘୋଷଣା କରାଯିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କହିଛନ୍ତି। ଲଗାଣ ବର୍ଷାରେ ବିଲରେ ଲୋଟିଛି ସୁନାର ଫସଲ, ପାଣିରେ ଭିଜୁଛି ଫସଲ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଓ ଗରଦପୁର ବ୍ଲକରେ ହଜାର ହଜାର ହେକ୍ଟର ଚାଷ ଜମିରେ ଥିବା ଅମଳକ୍ଷମ ସୁନା ଫସଲକୁ ଧୋଇ ନେଉଛି ଜୱାଦ ବର୍ଷା। ଚାଷୀମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସରୋଜ ପରିଡ଼ା।
ବାତ୍ୟା ଜୱାଦର ପ୍ରଭାବରେ ଉପକୂଳ ଅଞ୍ଚଳରେ ହାଇଆଲର୍ଟ ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା। ଏହି ବର୍ଷାରେ ସୁନାର ଫସଲ ଧାନ ହେଉ ଏବଂ ପନିପରିବା ସବୁ ବର୍ତ୍ତମାନ ଲୀନ ହେବାକୁ ବସିଲାଣି। ଆମେ ଆସି ପହଞ୍ଚିଛୁ କି ଚାଷୀଙ୍କ ପାଖରେ, କ'ଣ କହୁଛନ୍ତି ସେମାନେ ଶୁଣନ୍ତୁ। ଚାଷୀମାନେ ଆଜ୍ଞା କହିବେ କ'ଣ ସବୁ ଏ ବର୍ଷାରେ କ୍ଷୟକ୍ଷତି ହେଇଛି?
ଆଜ୍ଞା, ଏ ଯେଉଁ ଲୋନ୍ କରିକିରି ଆମେ ଧାନ ଚାଷ କରିଥିଲୁ, ବିରି ବି ପକେଇଛୁ, ବାଦାମ କରିଛୁ, ଆଳୁ କରିଛୁ, ସବୁ ଆଜ୍ଞା ନଷ୍ଟ ହେଇଗଲାଣି। ଆପଣ ପାଣିରେ ପଶିକି ଆମେ ଦେଖାଉଛୁ ଆମ ଧାନର ଅବସ୍ଥା। ଆଉ ଯେଉଁମାନଙ୍କର ଆକ୍ଚୁଆଲି କ୍ଷତି ହେଇଛି ସେମାନଙ୍କୁ ସାହାଯ୍ୟ କରାହେଉ। ଆଉ କୃଷି ଲୋନ୍ ଛାଡ଼ ନ କଲେ ଆମେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବୁ।
କ'ଣ କ'ଣ ସବୁ କ୍ଷତି ହେଇଛି?
ଆଜ୍ଞା, ଧାନ ଫସଲ ନଷ୍ଟ ହେଇଗଲା ସମ୍ପୂର୍ଣ୍ଣ ଭାବରେ।
ଧାନ ତ ପୁରା ପଳେଇଛି ନା। ଧାନ ବର୍ତ୍ତମାନ କି
ଆଳୁ ଗଲା, ଆଳୁ ଆମେ ଆଣିଥିଲୁ ସବସିଡ଼ିରେ, ଗଭର୍ଣ୍ଣମେଣ୍ଟ ଦେଇଥିଲା, ସାହାଯ୍ୟ ଦେଇଥିଲା, ତାକୁ ଆମେ ବି ପୁରା ଲଗେଇ ସାରିଥିଲୁ, ସେ ବି ନଷ୍ଟ ହେଇଗଲା।
ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଦେଇଥିଲା।
ବାଦାମ ଫସଲ ଗଲା, ଆଉ ବାଇଗଣ ଗଲା, ଏସବୁ ଜିନିଷ ଫସଲ ସବୁ ବର୍ତ୍ତମାନ ନଷ୍ଟ ହେଇଗଲାଣି, ପନିପରିବା ତରକାରୀ।
ଆମେ ଯେତିକି ଲୋନ୍ କରିଥିଲୁ ତାକୁ ବର୍ତ୍ତମାନ ସୁଝିବା ମାନେ ଅବସ୍ଥାରେ ବି ନାହୁଁ। ବର୍ତ୍ତମାନ ଆତ୍ମହତ୍ୟା କରିବା ଆମର ବର୍ତ୍ତମାନ ଆତ୍ମହତ୍ୟା କରିବା ଆମର ଯେଉଁ ଉପାୟ, ନିରୁପାୟ। ବର୍ତ୍ତମାନ ଚାଷୀ କୂଳ ବର୍ତ୍ତମାନ ଯାହା ଯେଉଁ ଫସଲ ହେଇଥିଲା ସବୁ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଆମେ ଯେଉଁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିକି ଆଳୁ ଦେଇଥିଲା, ସିଏ ବି ବର୍ତ୍ତମାନ ପଚିଗଲା ଏ ବର୍ଷାରେ।
ଇଏ ନଷ୍ଟ ହେଇଯାଇଛି ବାଇଗଣ, ଭେଣ୍ଡି, ମୂଳା, ଯେକୌଣସି ପନିପରିବା ଆମର ବିଲକୁଲ ନାହିଁ, ନଷ୍ଟ ହେଇଗଲା, ପାଣି ଚଢ଼ିଗଲା। ତାପରେ ଧାନ ବି ନାହିଁ, ଏମିତି ବହୁତ ନଷ୍ଟ ହେଇଯାଇଛି। ମାନେ ଗାଈ ଗୋରୁ ହଇରାଣ, ବର୍ଷା ଏମିତି ଲାଗି ରହିଛି। ଆମକୁ ଲୋନ୍ କିଛି ଛାଡ଼ କରାଯାଉ।
ଯାହା ଫସଲ ଲଗେଇଛନ୍ତି ଚାଷୀ ବିଲରେ, ସବୁ ଫସଲ ନଷ୍ଟ ହୋଇଯାଇଛି। ସରକାର ତୁରନ୍ତ ଆର ତଦନ୍ତ କରି ଫସଲ କ୍ଷତିପୂରଣ ଏବଂ କୃଷି ଋଣ ଛାଡ଼ କରିବାକୁ ଅଞ୍ଚଳର ଚାଷୀ ଭାଇମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସରୋଜ ପରିଡ଼ା, କଳିଙ୍ଗ ଟିଭି।
ଆଚ୍ଛା, ପରବର୍ତ୍ତୀ ଖବରକୁ। ଭାରତରେ ବଢୁଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ରାଜଧାନୀ ଦିଲ୍ଲୀକୁ ପଶିଲା ଓମିକ୍ରନ୍। ଆଜି ରାଜଧାନୀ ଦିଲ୍ଲୀରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେ ତାଞ୍ଜାନିଆରୁ ଆସିଥିଲେ। ସେ ଏଲ୍ଏନ୍ଜେପି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏହାକୁ ମିଶାଇ ଭାରତରେ 5 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଲେଣି। ଗତକାଲି ଗୁଜରାଟ ଓ ମହାରାଷ୍ଟ୍ରରୁ 2 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଗୁଜରାଟ ଜାମନଗର ଅଞ୍ଚଳରେ ଜଣେ 72 ବର୍ଷୀୟ ବ୍ୟକ୍ତି ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଂକ୍ରମିତ ବ୍ୟକ୍ତିଙ୍କର କିଛି ଦିନ ତଳେ ଜିମ୍ବାୱେରୁ ଫେରିଥିଲେ ଏବଂ କୋଭିଡ ସଂକ୍ରମିତ ଜଣାପଡ଼ିବା ପରେ ତାଙ୍କର ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା ନମୁନା। ସେ ଓମିକ୍ରନ୍ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ସେହିପରି ଚତୁର୍ଥ କେସ୍ ମହାରାଷ୍ଟ୍ରରୁ ଆସିଛି। ଜଣେ 33 ବର୍ଷୀୟ ବ୍ୟକ୍ତି ଭାୟା ଦୁବାଇ ଦେଇ ଦକ୍ଷିଣ ଆଫ୍ରିକାରୁ ମୁମ୍ବାଇ ଆସିଥିଲେ। ଏହା ପୂର୍ବରୁ କର୍ଣ୍ଣାଟକରେ 2 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଥିଲେ ଏବଂ ଜଣେ 46 ବର୍ଷୀୟ ଡାକ୍ତର, ଜଣେ 66 ବର୍ଷୀୟ ଦକ୍ଷିଣ ଆଫ୍ରିକା ନାଗରିକ ରହିଥିଲେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଯେତେବେଳେ ବଢୁଛି, ନିହାତି ଭାବରେ ଚିନ୍ତା ବଢୁଛି, କିନ୍ତୁ କେଉଁଠି ନା କେଉଁଠି ଇଏ ଗୋଟିଏ ପ୍ରକାର ଆଶ୍ୱସ୍ତିକର ଖବର ଯେ ଇଏ ସେତେଟା ମାରାତ୍ମକ ହେଉନାହିଁ, ନଜିର ବର୍ତ୍ତମାନ ଆସିନାହିଁ ସେତେଟା ମାରାତ୍ମକ ହେବାର।
ନିଶ୍ଚୟ, ବର୍ତ୍ତମାନ ସୁଦ୍ଧା ତ ଦେଖନ୍ତୁ ଗୁଡାଏ ରାଜ୍ୟରେ ନିଜ କାୟା ବିସ୍ତାର କଲାଣି ଏବଂ ଆଗାମୀ ଦିନରେ ଆମେ ଆହୁରି ମଧ୍ୟ ଶୁଣିବା ଅନ୍ୟ ରାଜ୍ୟରେ ମଧ୍ୟ ଚିହ୍ନଟ ହଉଛି। ଦିଲ୍ଲୀରେ ବିଶେଷ କରି ଦେଖିବେ ତାଙ୍କର ଯୋଉ ସ୍ୱାସ୍ଥ୍ୟ ମନ୍ତ୍ରୀ କହିଛନ୍ତି ଆହୁରି ଗୁଡାଏ ଲୋକ ଯୋଉମାନଙ୍କର ଆଇସୋଲେସନ ରଖାଯାଇଛି ଏବଂ ସାମ୍ପଲ ନିଆଯାଇଛି, ସେଥିରେ ମଧ୍ୟ ଓମିକ୍ରନ୍ ଆସିବା ସମ୍ଭାବନାଟି ଅଧିକ ରହିଛି। କିନ୍ତୁ ଗୋଟେ ଭଲ କଥା, ବର୍ତ୍ତମାନ ସୁଦ୍ଧା ଯେହେତୁ ଲୋକ କମ ସଂଖ୍ୟାରେ ଆକ୍ରାନ୍ତ ହୋଇଛନ୍ତି ଏବଂ ସମସ୍ତେ ଭ୍ୟାକ୍ସିନ ଗ୍ରହଣ କରିଛନ୍ତି, ସମସ୍ତଙ୍କ ଠାରେ ଲକ୍ଷଣ ଏତେ ଭୟାବହ ଧରଣର ସାମ୍ନାକୁ ଆସିନାହିଁ। କିନ୍ତୁ ଯେତେବେଳେ ଏଇଟା ତାର ସଂଖ୍ୟା ବୃଦ୍ଧି ଘଟେଇବ ଏବଂ ବହୁ ସଂଖ୍ୟାରେ ଲୋକେ ଆକ୍ରାନ୍ତ ହେବେ ଏବଂ ବିଶେଷ କରି ବୟସ୍କ ବ୍ୟକ୍ତିମାନଙ୍କୁ ଯଦି ଯେତେବେଳେ ସେ ନିଜ ଚପେଟରେ ଆଣିବ, ଆମେ ଜାଣିଛେ କାହିଁକି ନା ସେମାନେ ଅଲରେଡି ଭ୍ୟାକ୍ସିନ ଗ୍ରହଣ କରିବା ବହୁ ଦିନ ବିତିଗଲାଣି। ଆଜି ସକାଳେ ଦେଖିବେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ତରଫରୁ ବି କୁହାଯାଇଛି ଯେ ନୋ ବୁଷ୍ଟର ପଲିସି ବର୍ତ୍ତମାନ ଯାହା ରହିଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର, ତାକୁ ମଧ୍ୟ ରିଭ୍ୟୁ କରାଯିବ। ତେଣୁ ଆଗାମୀ ଦିନରେ ବୟସ୍କ ବ୍ୟକ୍ତିଙ୍କ ଠାରେ ଏହାର କଣ ପ୍ରାଦୁର୍ଭାବ ରହୁଛି ସେଥିପ୍ରତି ଆମକୁ ସଜାଗ ହୋଇ ରହିବାକୁ ପଡିବ ଏବଂ ଭ୍ୟାକ୍ସିନେସନ ପ୍ରକ୍ରିୟାଟାକୁ ମଧ୍ୟ ଜାରି ରଖିବାକୁ ପଡିବ।
ବିଲକୁଲ ଡକ୍ଟର କୋଟା, ନିହାତି ଭାବରେ ଯେମିତି ଆପଣ କହୁଥିଲେ ଭ୍ୟାକ୍ସିନେସନ ପ୍ରକ୍ରିୟାଟିକୁ ଜାରି ରଖିବାକୁ ପଡ଼ିବ ଏବଂ ବର୍ତ୍ତମାନ ପ୍ୟାନିକ୍ ହେବାର ବର୍ତ୍ତମାନ ସମୟ ନୁହେଁ, ବର୍ତ୍ତମାନ ଅଧିକ ସତର୍କତା ଅବଲମ୍ବନ କରିବାର ସମୟ ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ରାଜ୍ୟରେ ଗତ 24 ଘଣ୍ଟାରେ 189 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଆଉ 2 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ 83 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ମୋଟ ଆକ୍ରାନ୍ତଙ୍କର 43.91%। ଆଜି ମୋଟ ପଜିଟିଭିଟି ରେଟ୍ ରହିଛି 0.31%। ସଂକ୍ରମିତଙ୍କ ମଧ୍ୟରୁ 0ରୁ 18 ବର୍ଷ ମଧ୍ୟରେ ଅଛନ୍ତି 25 ଜଣ। 24 ଘଣ୍ଟାରେ 59,468 କୋଭିଡ ଟେଷ୍ଟିଂ ହୋଇଛି ଏବଂ ରାଜ୍ୟରେ ମୋଟ ଆକ୍ଟିଭ କେସ୍ ରହିଛି 2313। ଆତଙ୍କବାଦୀ ବିରୋଧୀ ଅପରେସନରେ 13 ସାଧାରଣ ନାଗରିକ ମୃତ। ନାଗାଲାଣ୍ଡର ମାନେ ଜିଲ୍ଲାରେ ଆସାମ ରାଇଫଲ୍ସର ଯବାନଙ୍କ ଗୁଳିରେ 13 ଜଣ ପ୍ରାଣ ହରାଇଛନ୍ତି। ନିରୁଓଟିଂ ରାସ୍ତାରେ ଉଗ୍ରବାଦୀ କୌଣସି ଅଘଟଣ ଘଟାଇବାକୁ ଯିବା ନେଇ ଗୁଇନ୍ଦା ସୂଚନା ମିଳିଥିଲା। ସୂଚନା ମୁତାବକ ସେଠାରେ ଆସାମ ରାଇଫଲ୍ସ ଅପରେସନ ଆରମ୍ଭ ହୋଇଥିଲା, କିନ୍ତୁ ସେହି ସମୟରେ ସ୍ଥାନୀୟ ଗ୍ରାମବାସୀ ଏକ ଗାଡ଼ିରେ ଯାଉଥିବା ବେଳେ ଉଗ୍ରବାଦୀ ସନ୍ଦେହରେ ଯବାନମାନେ ଗୁଳିମାଡ଼ ଆରମ୍ଭ କରିଥିଲେ। ଏଥିରେ 13 ଜଣ ସାଧାରଣ ନାଗରିକ ପ୍ରାଣ ହରାଇଥିଲେ। ଖବର ମିଳିବା ପରେ ସ୍ଥାନୀୟ ବାସିନ୍ଦା ଯବାନଙ୍କ ଉପରେ ଆକ୍ରମଣ କରିଥିଲେ। ଏଥିରେ ଆସାମ ରାଇଫଲର ଜଣେ ଯବାନଙ୍କ ମୃତ୍ୟୁ ଘଟିଥିଲା। ଆସାମ ରାଇଫଲର 3ଟି ଗାଡ଼ିକୁ ନିଆଁ ଲଗାଇ ଦେଇଥିଲେ ଗ୍ରାମବାସୀ। ଏହି ଘଟଣାରେ ଆସାମ ରାଇଫଲ୍ସ ପକ୍ଷରୁ ଦୁଃଖ ପ୍ରକାଶ କରିବା ସହ ଏହାର କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ଦିଆଯାଇଛି। ସାଧାରଣ ନାଗରିକଙ୍କ ମୃତ୍ୟୁକୁ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ କହିବା ସହ ଏହାକୁ ନିନ୍ଦା କରିଛନ୍ତି ନାଗାଲାଣ୍ଡ ମୁଖ୍ୟମନ୍ତ୍ରୀ ନେପିଉ ରିଓ। ଉଚ୍ଚସ୍ତରୀୟ ଏସ୍ଆଇଟି ଦ୍ୱାରା ଏହାର ତଦନ୍ତ କରାଯାଇ ମୃତକଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ଏହାସହ ସମସ୍ତଙ୍କୁ ଶାନ୍ତି ବଜାୟ ରଖିବାକୁ ମଧ୍ୟ ନିବେଦନ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଦୁଃଖ ପ୍ରକାଶ କରି ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି।
ହାଇକୋର୍ଟରେ କେତେକ ମାମଲା ଅନଲାଇନରେ ଦାଖଲ ହେବ। ଜାନୁଆରୀ 1ରୁ ହାଇକୋର୍ଟରେ ଲାଗୁ ହେବ ଏହି ନୂଆ ବ୍ୟବସ୍ଥା। ଟିକସ ସମ୍ବନ୍ଧୀୟ ମାମଲା, ମଧ୍ୟସ୍ଥତା ମାମଲା, ବାଣିଜ୍ୟିକ ବିବାଦ ମାମଲା କେବଳ ଅନଲାଇନରେ ଦାଖଲ ହେବ। ଅଫଲାଇନରେ ଏଭଳି ମାମଲା ଦାଖଲ କରିହେବ ନାହିଁ। ଇ ଫାଇଲିଂ ପୋର୍ଟାଲରେ ମାମଲା ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ହାଇକୋର୍ଟଙ୍କ ପକ୍ଷରୁ ଏନେଇ ଏକ ବିଜ୍ଞପ୍ତି ଜାରି ହୋଇଛି। ଝୁଲନ୍ତା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର। ଭୁବନେଶ୍ୱର ଜିଜିପି କଲୋନୀ କୈବଲ୍ୟ ନଗରରୁ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଶ୍ରଦ୍ଧାଞ୍ଜଳି ପଟ୍ଟନାୟକ। 6 ବର୍ଷ ପୂର୍ବରୁ ଘନଶ୍ୟାମ ମହାନ୍ତିଙ୍କୁ ବିବାହ କରି କୈବଲ୍ୟ ନଗରରେ ରହୁଥିଲେ ଶ୍ରଦ୍ଧାଞ୍ଜଳି। ପରକୀୟା ପ୍ରୀତିକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ମୃତକଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି। ଶ୍ରଦ୍ଧାଞ୍ଜଳିଙ୍କ ଗାଁ ନିକଟରୁ ଲାଲୁ ଓରଫ ଗତିକୃଷ୍ଣ ଦାସ ନାମକ ଜଣେ ଯୁବକ ଶ୍ରଦ୍ଧାଞ୍ଜଳିଙ୍କ ଘରକୁ ଯିବା ଆସିବା କରୁଥିଲେ। ଶ୍ରଦ୍ଧାଞ୍ଜଳିଙ୍କ ମୃତ୍ୟୁ ପରେ ମଞ୍ଚେଶ୍ୱର ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ଅଭିଯୋଗ ପରେ ଶ୍ରଦ୍ଧାଞ୍ଜଳିଙ୍କ ମୃତଦେହ ଜବତ କରି ଅଧିକ ତଦନ୍ତ କରୁଛି ପୋଲିସ। ଜୁନିୟର ପୁରୁଷ ହକି ବିଶ୍ୱକପ୍ରେ ଆଜି ଫାଇନାଲ। ଜର୍ମାନୀ ଆର୍ଜେଣ୍ଟିନା ମଧ୍ୟରେ ହେବ ଫାଇନାଲ ମ୍ୟାଚ୍। ସନ୍ଧ୍ୟା 7:30ରେ ମ୍ୟାଚ୍ ଖେଳାଯିବ। 6 ଥର ବିଜେତା ଜର୍ମାନୀ ଚଳିତ ଥର ଅପରାଜୟ ସହ ଫାଇନାଲରେ ପ୍ରବେଶ କରିଛି। ଦଳ ଅଷ୍ଟମ ଥର ପାଇଁ ଫାଇନାଲ ଖେଳିବାକୁ ଯାଉଛି। ଅନ୍ୟପକ୍ଷରେ ଦୁଇଥର ବିଜେତା ଆର୍ଜେଣ୍ଟିନା ତୃତୀୟ ଥର ପାଇଁ ଫାଇନାଲ ଖେଳିବାକୁ ଯାଉଛି। ଉଭୟ ଦଳ ପ୍ରଥମ ଥର ଫାଇନାଲରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଅନ୍ୟପଟେ ଆୟୋଜକ ଭାରତ କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା କନିଷ୍ଠ ପୁରୁଷ ହକି ବିଶ୍ୱକପ୍ରେ ସେମିଫାଇନାଲରେ ଅଟକି ଯାଇଛି। କାଂସ୍ୟ ପଦକ ଲାଗି ଫ୍ରାନ୍ସ ସହ ଖେଳିବ ଭାରତ। ଅପରାହ୍ନ 4:30ରେ ଖେଳାଯିବ ମ୍ୟାଚ୍। କାଂସ୍ୟ ପଦକ ଜିତି ସମ୍ମାନ ସହ ଅଭିଯାନ ଶେଷ କରିବା ଲକ୍ଷ୍ୟରେ ରହିଛି ଭାରତ। ବୁଲେଟିନ୍ରେ ସମୟ ସରିଛି। ନ୍ୟୁଜ୍ ଆଲର୍ଟକୁ ଏଇଠି ରଖୁଛୁ। ଅଧିକ ଖବରର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.com କୁ ଯାଇ ଦେଖିପାରିବେ। କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରୁହନ୍ତୁ। ନମସ୍କାର। ହାଇକୋର୍ଟରେ କେତେକ ମାମଲା ଅନଲାଇନରେ ଦାଖଲ ହେବ। ଜାନୁଆରୀ 1ରୁ ହାଇକୋର୍ଟରେ ଲାଗୁ ହେବ ଏହି ନୂଆ ବ୍ୟବସ୍ଥା। ଟିକସ ସମ୍ବନ୍ଧୀୟ ମାମଲା, ମଧ୍ୟସ୍ଥତା ମାମଲା, ବାଣିଜ୍ୟିକ ବିବାଦ ମାମଲା କେବଳ ଅନଲାଇନରେ ଦାଖଲ ହେବ। ଅଫଲାଇନରେ ଏଭଳି ମାମଲା ଦାଖଲ କରିହେବ ନାହିଁ। ଇ ଫାଇଲିଂ ପୋର୍ଟାଲରେ ମାମଲା ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ହାଇକୋର୍ଟଙ୍କ ପକ୍ଷରୁ ଏନେଇ ଏକ ବିଜ୍ଞପ୍ତି ଜାରି ହୋଇଛି। ଜୁନିୟର ପୁରୁଷ ହକି ବିଶ୍ୱକପ୍ରେ ଆଜି ଫାଇନାଲ। ଜର୍ମାନୀ ଆର୍ଜେଣ୍ଟିନା ମଧ୍ୟରେ ହେବ ଫାଇନାଲ ମ୍ୟାଚ୍। ସନ୍ଧ୍ୟା 7:30ରେ ମ୍ୟାଚ୍ ଖେଳାଯିବ। 6 ଥର ବିଜେତା ଜର୍ମାନୀ ଚଳିତ ଥର ଅପରାଜୟ ସହ ଫାଇନାଲରେ ପ୍ରବେଶ କରିଛି। ଦଳ ଅଷ୍ଟମ ଥର ପାଇଁ ଫାଇନାଲ ଖେଳିବାକୁ ଯାଉଛି। ଅନ୍ୟପକ୍ଷରେ ଦୁଇଥର ବିଜେତା ଆର୍ଜେଣ୍ଟିନା ତୃତୀୟ ଥର ପାଇଁ ଫାଇନାଲ ଖେଳିବାକୁ ଯାଉଛି। ଉଭୟ ଦଳ ପ୍ରଥମ ଥର ଫାଇନାଲରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଅନ୍ୟପଟେ ଆୟୋଜକ ଭାରତ କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା କନିଷ୍ଠ ପୁରୁଷ ହକି ବିଶ୍ୱକପ୍ରେ ସେମିଫାଇନାଲରେ ଅଟକି ଯାଇଛି। କାଂସ୍ୟ ପଦକ ଲାଗି ଫ୍ରାନ୍ସ ସହ ଖେଳିବ ଭାରତ। ଅପରାହ୍ନ 4:30ରେ ଖେଳାଯିବ ମ୍ୟାଚ୍। କାଂସ୍ୟ ପଦକ ଜିତି ସମ୍ମାନ ସହ ଅଭିଯାନ ଶେଷ କରିବା ଲକ୍ଷ୍ୟରେ ରହିଛି ଭାରତ। ବୁଲେଟିନ୍ରେ ସମୟ ସରିଛି। ନ୍ୟୁଜ୍ ଆଲର୍ଟକୁ ଏଇଠି ରଖୁଛୁ। ଅଧିକ ଖବରର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.com କୁ ଯାଇ ଦେଖିପାରିବେ। କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରୁହନ୍ତୁ। ନମସ୍କାର।